ଗତ କିଛିଦିନ ହେବ ଆମ୍ ଆଦମୀ ପାର୍ଟି ଓ ଦିଲ୍ଲୀ ପୋଲିସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଆଜି ମଧ୍ୟ ଦିଲ୍ଲୀ ପୋଲିସ ଏବଂ ଆପ୍ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘର ବାହାରେ ବିରୋଧ ପ୍ରଦର୍ଶନ କରିବାକୁ ଯାଉଥିବା ଆମ୍ ଆଦମୀ ପାର୍ଟିର ୩ ଜଣ ବିଧାୟକଙ୍କୁ ପୋଲିସ ନିଜ ହେପାଜତକୁ ନେଇଛି। ବିଧାୟକ ଋତୁରାଜ ଗୋବିନ୍ଦ, ରାଘବ ଚଡ୍ଡା, କୁଲଦୀପ କୁମାର ଏବଂ ସଞ୍ଜୀବଙ୍କୁ ପୋଲିସ ଗିରଫ କରିଛି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ଆପ୍ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଅସ୍ୱୀକାର କରିଛି ଦିଲ୍ଲୀ ପୋଲିସ। ପୋଲିସ କହିଛି ବିଧାୟକମାନଙ୍କୁ ଗିରଫ କରାଯାଇ ନାହିଁ, ସେମାନେ 144 ଧାରା ଜାରି ହୋଇଥିବା ଅଞ୍ଚଳରେ ବିରୋଧ ପ୍ରଦର୍ଶନ କରିବାକୁ ଯାଉଥିବା ଜଣାପଡ଼ିଥିଲା, ତେଣୁ ସେମାନଙ୍କୁ ଥାନାକୁ ନିଆଯାଇ ପଚରାଉଚରା କରାଯାଇଛି ବୋଲି ଦିଲ୍ଲୀ ପୋଲିସ କହିଛି। ତେବେ ଦିଲ୍ଲୀ ନଗର ନିଗମରେ ହୋଇଥିବା 2457 କୋଟି ଟଙ୍କାର ହେରଫେର ମାମଲାକୁ ନେଇ ଆମ୍ ଆଦମୀ ପାର୍ଟିର ବିଧାୟକମାନେ ଶାହାଙ୍କ ଘର ଆଗରେ ବିରୋଧ ପ୍ରଦର୍ଶନ କରିବାକୁ ଯାଉଥିଲେ। ବିଧାୟକଙ୍କୁ ଗିରଫ କରାଯିବ ପ୍ରତିବାଦରେ ଆପ୍ ପକ୍ଷରୁ ବିରୋଧ ପ୍ରଦର୍ଶନ ଜାରି ରହିଛି।
एमसीडी में जो 2500 करोड़ रुपए का घोटाला हुआ है, उसको लेके आज हम एलजी साहब से मुलाकात करने आए हैं। हम ये मांग करने आए हैं कि इस 2500 करोड़ के घोटाले में सीबीआई की जांच होनी चाहिए। देखिए, ये 2500 करोड़ का जो घोटाला है, ये जनता का पैसा है, ये हमारे जेब से टैक्स जाता है।